ନମସ୍କାର, ବୁଲେଟିନକୁ ସ୍ୱାଗତ। ଯୁଦ୍ଧ ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାଲି ଆଖି। ପାଶ୍ଚାତ୍ୟ ଦେଶକୁ ସମାଲୋଚନା କରିଛନ୍ତି ପୁଟିନ। ପାଶ୍ଚାତ୍ୟ ଦେଶଗୁଡ଼ିକ ବିପଜ୍ଜନକ ସ୍ଥିତି ସୃଷ୍ଟି କରୁଛନ୍ତି, ଏହା ସେମାନଙ୍କର ଡାର୍ଟି ଗେମ୍। ହେଲେ ଏହି ଖେଳ ବେଶ ଭୟାନକ। ଏବେ ସେମାନେ ଯାହା କରୁଛନ୍ତି, ଭବିଷ୍ୟତରେ ତାହା ବିପଦ ଆଣିଦେବ। ଏଣୁ ଏଥିରୁ ଦୂରେଇ ରହିବା ପାଇଁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ୟୁକ୍ରେନକୁ ଅନେକ ୟୁରୋପୀୟ ଦେଶ ସହଯୋଗ କରୁଛନ୍ତି, ଯାହାଫଳରେ ଦିନକୁ ଦିନ ବଳିଆନ ହେଉଛନ୍ତି କିଭ୍ ସେନା ଆଉ ମସ୍କୋ ସେନାକୁ ମୁହଁତୋଡ଼ ଜବାବ ଦେଉଛନ୍ତି। ଏହାକୁ ନେଇ ପାଶ୍ଚାତ୍ୟ ଦେଶ ଉପରେ ଚିହିଙ୍କି ଉଠିଲେ ପୁଟିନ। ରୁଷିଆ କେବେ ବି ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବ ନାହିଁ ବୋଲି ସେ କହିଛନ୍ତି। ପରମାଣୁ ଆଟାକ୍ ପାଇଁ ସେଭଳି କିଛି ଯୋଜନା ନାହିଁ। ରୁଷିଆ ଡାର୍ଟି ବମ୍ ବ୍ୟବହାର କରିବ ନାହିଁ ବୋଲି ପୁଟିନ କହିଛନ୍ତି। ଆମେରିକା ସହ ସବୁ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା ପାଇଁ ରୁଷିଆ ସବୁବେଳେ ପ୍ରସ୍ତୁତ ଥାଏ। ତେବେ ରୁଷିଆ ସେନା ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ। ଯଦି କୌଣସି ଦେଶ ପୁଟିନକୁ କମଜୋର ଭାବନ୍ତି, ତେବେ ତାହା ଭୁଲ ପ୍ରମାଣିତ ହେବ ବୋଲି ପୁଟିନ କହିଛନ୍ତି। ରୁଷିଆ ରାଷ୍ଟ୍ରପତିଙ୍କ ଏ ବୟାନ ଦର୍ଶାଉଛି, ଯୁଦ୍ଧ ପାଇଁ ପୁଟିନଙ୍କ ରହିଛି ଅନେକ ଯୋଜନା। ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରିବା ସହ ପରମାଣୁ ସମରାଭ୍ୟାସ କରି ଦବଦବା କାଏମ ରଖିଛି ରୁଷିଆ। ରୁଷିଆ ୟୁକ୍ରେନ ଭିତରେ ଚାଲିଛି ଘମାଘୋଟ ଯୁଦ୍ଧ ଏବଂ 8 ମାସ ହେଲା ଜାରି ରହିଛି ଯୁଦ୍ଧ। ଗୋଟିଏ ପଟେ ୟୁକ୍ରେନର କିଭ୍, ଖାର୍କିଭ ଆଦି ସହର ଉପରେ ମିସାଇଲ ମାଡ଼ କରି ଚାଲିଛି ରୁଷିଆ, ତ ଅନ୍ୟପଟେ ପରମାଣୁ ଆକ୍ରମଣ ପାଇଁ ଅଭ୍ୟାସ ମଧ୍ୟ ଚଳାଇଛି, ସମରାଭ୍ୟାସ। ରୁଷିଆ ସେନାର ଷ୍ଟ୍ରାଟେଜିକ୍ ଫୋର୍ସ ପରମାଣୁ ଅଭ୍ୟାସ କରୁଛି। ଜଳ, ସ୍ଥଳ, ଆକାଶରେ ଅଭ୍ୟାସ ଚଳାଇଛି। ରୁଷିଆ ସେନା ଚଳାଇଥିବା ଏହି ପରମାଣୁ ଅଭ୍ୟାସ ନିଜ ଆଖିରେ ଦେଖୁଛନ୍ତି ରାଷ୍ଟ୍ରପତି ପୁଟିନ। ସମୁଦ୍ରରେ ପରମାଣୁ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜରୁ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ କରାଯାଇଛି। ସ୍ଥଳପଥରେ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ICBMର ପରୀକ୍ଷଣ କରିଛି ସେନା। ଆକାଶରେ ଚକ୍କର ମାରୁଛି ରୁଷିଆର TU-95MS ବୋମାବର୍ଷୀ ବିମାନ। ପରମାଣୁ ଯୁଦ୍ଧାଭ୍ୟାସର ଚାରିଟି ଭିଡିଓ ମଧ୍ୟ ରୁଷିଆ ଜାରି କରିଛି। ଡ୍ରୋନ୍ ଆଟାକ୍, ରକେଟ ମାଡ଼ ଭିତରେ ଗର୍ଜନ କରିଛନ୍ତି ରୁଷିଆର ବାଲିଷ୍ଟିକ୍ ମିସାଇଲ। ପୁଟିନଙ୍କ ଉପସ୍ଥିତିରେ କରାଯାଉଛି ମିସାଇଲର ଲଞ୍ଚ। ୟୁକ୍ରେନରେ ଡାର୍ଟି ବମ୍ବର ଜବାବ ଦେବାକୁ ରୁଷିଆ ଏଭଳି ପ୍ରସ୍ତୁତ ଚଳାଇଥିବା କୁହାଯାଉଛି। ରୁଷିଆ ପାଖରେ ନାହିଁ 6000ରୁ ଅଧିକ ପରମାଣୁ ଅସ୍ତ୍ର ବର୍ତ୍ତମାନ ରହିଛି। ତେବେ ପରମାଣୁ ଆକ୍ରମଣ କରାଯିବ ନା ନାହିଁ ୟୁକ୍ରେନ ଉପରେ, ସେ ନେଇ ମଧ୍ୟ ବର୍ତ୍ତମାନ ଛନକା ପଶିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯେଉଁ ପୁଟିନଙ୍କ ନାଲି ଆଖି, ପାଶ୍ଚାତ୍ୟ ଦେଶକୁ ସମାଲୋଚନା କରୁଛନ୍ତି, ଅନ୍ୟପଟେ ପରମାଣୁ ଅସ୍ତ୍ର ବ୍ୟବହାର କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି, କଣ ଆଭାସ ମିଳୁଛି ତାଙ୍କ କଥାରୁ?
ନା, ପରମାଣୁ ଅସ୍ତ୍ର ସେ ବ୍ୟବହାର କରିବେନି, ସେଟା ବହୁତ ଆଗରୁ ସେ କହିଛନ୍ତି। ୟୁକ୍ରେନରେ ପରମାଣୁ ଅସ୍ତ୍ର ସେ ବ୍ୟବହାର କରିବେ ନାହିଁ। ଏଟା ମୁଁ ବି ଆଗରୁ ଏକ୍ସପ୍ଲେନ କରିଛି ଯେ କାହିଁକି ସେ ବ୍ୟବହାର କରିବେ ନାହିଁ। କାରଣ ୟୁକ୍ରେନ ୱାର ଥିଏଟରଟା ପରମାଣୁ ବୋମା ୟୁଜ କରିବାର ପରମିଶନ ଦିଏନି ରଷିଆକୁ। ତେଣୁ ସେ ବିଷୟରେ ସିଏ ଆଗରୁ ସ୍ପଷ୍ଟ କରିଛନ୍ତି ଏବଂ ସମସ୍ତେ ବି ଜାଣିଛନ୍ତି। ଏବଂ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ବି କହୁଛନ୍ତି ଯେ କୌଣସି ସଂକେତ ସେମାନେ ଦେଖିପାରୁନାହାନ୍ତି କି ରଷିଆ ପରମାଣୁ ବୋମା ୟୁଜ କରିବ ବୋଲି ୟୁକ୍ରେନରେ ଚେଷ୍ଟା କରୁଛି। ତେଣୁ nuclear weapon usage is out of question. ସେଇଟାକୁ ନେଇକି ନାରେଟିଭ ବଢେଇବାର କୌଣସି କାରଣ ନାହିଁ। ସେକେଣ୍ଡ ରହିଲା, ପାଶ୍ଚାତ୍ୟ ଦେଶକୁ ଯୋଉ ଧମକ ଦଉଛନ୍ତି ବା ନାଲି ଦେଖାଉଛନ୍ତି, ସେଇଟା ତ ୱାର ଷ୍ଟ୍ରାଟେଜି। କାରଣ ଏଣ୍ଟାୟାର ୱାରଟା ଆରମ୍ଭ ହେଇଛି ସେଇ ଇଷ୍ଟୱାର୍ଡ ଏକ୍ସପାନସନ ଅଫ ନାଟୋ କେମିତି ରଷିଆନ ଟେରିଟୋରି ନ ଛୁଇଁବ, ତେଣୁ ସେଇଥିପାଇଁ ତ ୱାର ଆରମ୍ଭ। ତେଣୁ ପରୋକ୍ଷରେ ଯଦିଓ ୟୁକ୍ରେନ ବର୍ତ୍ତମାନ ଡାଇରେକ୍ଟଲି ରଷିଆର ଆକ୍ରୋଶର ସାମ୍ନାରେ, କିନ୍ତୁ ପରୋକ୍ଷରେ ତ ନାଟୋ ଏବଂ ୟୁନାଇଟେଡ ଷ୍ଟେଟ୍ସ। ତେଣୁ ଯାହା ବି କହିବେ ପୁତିନ, ତାଙ୍କରି ବିରୁଦ୍ଧରେ ହିଁ ତ କହିବେ।
ଆଜ୍ଞା, ଅନ୍ୟପଟେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପାଶ୍ଚାତ୍ୟ ଦେଶଗୁଡ଼ିକୁ ସମାଲୋଚନା କରିଛନ୍ତି, ଧମକ ବି ଦେଇଛନ୍ତି, ଯଦି ସେଭଳି କିଛି କରୁଛନ୍ତି ପାଶ୍ଚାତ୍ୟ ଦେଶ, ତାହେଲେ ତାର ଭୟାବହତା ମଧ୍ୟ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ତ ଏ ଇଙ୍ଗିତ କଣ ପାଇଁ?
ସେଇ କଥା, ସେଇ ଯୋଉ ନ୍ୟୁକ୍ଲିୟର ୱେପନର ଯୋଉ ଥ୍ରେଟ୍ ଦେଇଥିଲେ ବା ବର୍ତ୍ତମାନ ଯାହା କହୁଛନ୍ତି, ଏ କଥାର ବହୁତ ସାମଞ୍ଜସ୍ୟ ଅଛି। ସିଏ କହିବା କଥା ଯେ ୟୁକ୍ରେନ ସହିତ ଯଦି ନାଟୋ ଫୋର୍ସେସ୍ ବା ୟୁନାଇଟେଡ ଷ୍ଟେଟ୍ସ ଡାଇରେକ୍ଟଲି ୟୁକ୍ରେନର ସମର୍ଥନରେ ଆସନ୍ତି, ତାହେଲେ ତାକୁ ରଷିଆ ନିଜର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ବୋଲି ଗଣିବ ଏବଂ ସେଇ କ୍ଷେତ୍ରରେ ନ୍ୟୁକ୍ଲିୟର ୱେପନ ୟୁଜ କରିପାରିବ। ଏବଂ ନ୍ୟୁକ୍ଲିୟର ୱେପନ ୟୁଜ ହବ ଯୋଉ ପରୋକ୍ଷରେ କୁହାଯାଉଛି, ସେଟା ୟୁକ୍ରେନ ଉପରେ ୟୁଜ ହବନି। ସେଟା ୟୁଜ କରାଯିବ ଯୋଉ କଣ୍ଟ୍ରି ମାନେ ୟୁକ୍ରେନର ସପୋର୍ଟରେ ଡାଇରେକ୍ଟଲି ମିଲିଟାରୀ ଇଣ୍ଟରଭେନସନରେ ଓହ୍ଲାଇବେ।
ତେଣୁ ସେଇ ଧମକଟି ଦିଆଯାଇଛି ଏବଂ ସେଇଟାକୁ ମଝିରେ ମଝିରେ ଦୋହରା ବି ଯାଉଛି to ward off NATO and United States from joining the war directly. O NATO ଏବଂ ୟୁନାଇଟେଡ୍ ଷ୍ଟେଟ୍ସ କେମିତି ୱାର ଜଏନ୍ ନ କରିବେ ୟୁକ୍ରେନର ହୋଇ, ସେଇଥିପାଇଁ ଏଇ ଧମକ ଯେ ଯଦି ତମେ ଜଏନ୍ କରିବ, ତାହେଲେ ତମ ଏଗେନଷ୍ଟରେ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିପାରିବ ରଷିଆ।
କିନ୍ତୁ ଅନ୍ୟପଟେ ଡକ୍ଟର ମିଶ୍ର, ଆମେରିକା ସହିତ ସବୁ ପ୍ରକାର କଥାବାର୍ତ୍ତା ହେବାକୁ ମଧ୍ୟ ଚାହୁଁଥିବା ରୁଷିଆ କହିଛି।
ଇଏ ବର୍ତ୍ତମାନ ଦେଖନ୍ତୁ, ମୁଁ ଆଗରୁ ଯୋଉଟା ଏକ୍ସପ୍ଲେନ କରିଛି ବହୁତ ଥର ଆପଣଙ୍କ ଚ୍ୟାନେଲରେ ବି ଯେ ରଷିଆର ଆପ୍ରୋଚ ଯୋଉ ଥିଲା ୟୁକ୍ରେନରେ, ଏଇଟା ଗୋଟେ ଦୋମୁହାଁ ଆପ୍ରୋଚ ଥିଲା। ଦୋମୁହାଁ ଆପ୍ରୋଚ ଗୋଟେ ହଉଛି ଗ୍ଲୋବାଲ କଣ୍ଟେକ୍ସଟକୁ ଆଖିରେ ରଖି, ଗୋଟେ ଲୋକାଲ କଣ୍ଟେକ୍ସଟକୁ। ଗ୍ଲୋବାଲ କଣ୍ଟେକ୍ସଟ ହଉଛି ଇଷ୍ଟୱାର୍ଡ ଏକ୍ସପାନସନ ଅଫ ନାଟୋ କେମିତି ରଷିଆ ନ ପହଞ୍ଚିବ, ସେଇଟା ଥିଲା ଗ୍ଲୋବାଲ କଣ୍ଟେକ୍ସଟ। ଲୋକାଲ କଣ୍ଟେକ୍ସଟ ହଉଛି ସେଠି ୟୁକ୍ରେନ ଭିତରେ ଥିବା ରଷିଆନ ଏବଂ ରଷିଆନ ସମର୍ଥିତ ପପୁଲେସନକୁ ଗୋଟେ ଲେଜିଟିମେଟ ଜାଗା ଦେବା, ଯୋଉମାନେ 2014 ପର୍ଯ୍ୟନ୍ତ ଶାସନ କରୁଥିଲେ ୟୁକ୍ରେନକୁ। 2014 ପରେ ଯେହେତୁ ସେମାନେ ଶାସନରୁ ବହିଷ୍କୃତ ହେଇଛନ୍ତି, ବର୍ତ୍ତମାନ ସେମାନଙ୍କ ଉପରେ, ଆକର୍ଡିଂ ଟୁ ଦେମ୍, ସେମାନଙ୍କ ହିସାବରେ ତାଙ୍କ ଉପରେ ବର୍ତ୍ତମାନ ଅତ୍ୟାଚାର ଚାଲିଛି ୱିଦିନ୍ ୟୁକ୍ରେନ। ତେଣୁ ସେମାନଙ୍କୁ ୟୁକ୍ରେନ ଠାରୁ ଲିବରେଟ କରିବା ଥିଲା ରଷିଆର ଅନ୍ୟ ଲକ୍ଷ୍ୟ, ଯୋଉଟା କି ପାର୍ସିଆଲି ବା ମେଜରଲି ରଷିଆ ଫୁଲଫିଲ କରିଛି ବାଇ ଆନେକ୍ସିଂ ଫୋର ପ୍ରୋଭିନ୍ସେସ୍, ଯୋଉ ଫୋର ପ୍ରୋଭିନ୍ସେସରେ ରଷିଆନ ପପୁଲେସନ ମେଜରିଟି ଅଛି। ତେଣୁ ସେଇ ଅବଜେକ୍ଟିଭଟା ରଷିଆର ପୂରଣ ହେଇଯାଇଛି। ଏବେ ଯୋଉ ସେକେଣ୍ଡ ଅବଜେକ୍ଟିଭ, ଯୋଉ ଗ୍ଲୋବାଲ ଅବଜେକ୍ଟିଭ, ସେଇଟା ହଉଛି ଇଷ୍ଟୱାର୍ଡ ଏକ୍ସପାନସନଟାକୁ ରକ୍ଷା କରିବା। ତେଣୁ ଏଇଟା ହଉଛି ଗୋଟେ ନେଗୋସିଏଟିଂ ପଏଣ୍ଟ ବା ଏଇଟା ହଉଛି ଗୋଟେ friction point with United States ବା ନାଟୋ। ତେଣୁ ୟା ଭିତରେ ଯଦି କମ୍ପ୍ରମାଇଜ କରାଯାଏ, ବର୍ତ୍ତମାନ ଯଦି କମ୍ପ୍ରମାଇଜ ପୋଜିସନକୁ ଆସିବା ପାଇଁ ପଡେ ବା କୌଣସି ଜାଗାରେ ଯୁଦ୍ଧ ଥମେଇବା ପାଇଁ ପଡେ, ତାହେଲେ ନେଗୋସିଏସନ ହବା ପାଇଁ ପଡିବ ବିଟୱିନ୍ ୟୁନାଇଟେଡ୍ ଷ୍ଟେଟ୍ସ ଆଣ୍ଡ ରଷିଆ। ତେଣୁ Russia is keeping the lines open.
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ଯେଭଳି ଭାବରେ ବର୍ତ୍ତମାନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଆତଙ୍କିତ ଅଛି ଏବଂ ଏ ଭିତରେ ପୁଟିନଙ୍କ ନାଲି ଆଖି ମଧ୍ୟ ଆହୁରି ଚିନ୍ତା ବଢ଼ାଇ ଦେଇଛି।